ସେ ମୋତେ ଦେଖିଛି, ମୁଁ ତାକୁ ଦେଖିଛି। ସେ ମୋତେ ବୁଝିଛି, ମୁଁ ତାକୁ ବୁଝିଛି। ଏଇ ବୁଝାବୁଝି, ଏଇ ଦେଖାଚାହାଁ ଭିତରେ ଦୁହେଁ ଦୁହିଁଙ୍କର ହୋଇଛୁ। ପାଟି ଖୋଲି ସିନା ପ୍ରେମର ପରିଭାଷା କେହି କାହାକୁ କହିପାରୁନୁ, ହେଲେ ଏଠି ଆଖି କଥା କହୁଛି, ଓଠ ଇସାରା ଦେଉଛି। ମନ ତଳର ଅକୁହା କଥା, କୁଆଁରୀ ଲାଜକୁ ଠାରରେ ଠାରରେ କହି ସାତ ଜନମର ସାଥୀ ପାଲଟିଛନ୍ତି ସସ୍ମିତା ଓ ପତିତ ପାବନ। ବାବୁ ୱେଡ୍ସ ସସ୍ମିତା। ସୁସଜ୍ଜିତ କାର ଭିତରେ ବସିଛନ୍ତି ଏ ସୁନ୍ଦର ଯୋଡ଼ି। ଏମାନେ ଜନ୍ମରୁ ଦିବ୍ୟାଙ୍ଗ, ପାଟି ଖୋଲି କଥା କହିପାରନ୍ତିନି। ବାକ୍ ବାଧିତ ହୋଇଥିବା କାରଣରୁ ମନର ପରିଭାଷା ହାତର ଠାରରେ କୁହନ୍ତି, ଆଉ ସେଇ ହାତର ଠାର ହାତଗଣ୍ଠିରେ ଶେଷ ହୋଇଛି।
ବହୁତ ଖୁସି ଅଛି, ଭାଇର ବାହାଘର ହେଲା ଆଉ ସମସ୍ତେ ବି ବହୁତ ଖୁସି ଅଛନ୍ତି। ଆଉ ସେ ମୋ ଭାଇ ବି ଦିବ୍ୟାଙ୍ଗ, ମୋ ଭାଉଜ ବି ଦିବ୍ୟାଙ୍ଗ, ତେଣୁ ଦୁଇ ଜଣ ବହୁତ ଖୁସି ଅଛନ୍ତି। ସେମାନେ ବି ଆମକୁ ସମସ୍ତେ କୋଅପରେଟ୍ କରୁଛନ୍ତି। ଆମ ସାହି ଭାଇ ବନ୍ଧୁବର୍ଗ ସମସ୍ତେ ଆମକୁ କୋଅପରେଟ୍ କରୁଛନ୍ତି ଆଉ ସମସ୍ତେ ବି ବହୁତ ଖୁସି ଅଛନ୍ତି। ମୋ ଭାଇ ଭାଉଜ ବି ବହୁତ ଖୁସି ଅଛନ୍ତି।
କନିଆ ସସ୍ମିତା ନାୟକଙ୍କ ଘର ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହୋଇଥିବା ବେଳେ ବର ପତିତପାବନଙ୍କ ଘର ବାଲେଶ୍ୱର ଜିଲ୍ଲା ବାହାନଗା ଅସିମିଳା ଅଞ୍ଚଳରେ। ଉଭୟଙ୍କ ପରିବାର ସେମାନଙ୍କ ବିବାହ ପାଇଁ ଚିନ୍ତିତ ଥିବା ବେଳେ ସମାଜରେ ସେମାନଙ୍କୁ କିଏ ବାହା ହେବ ଏହି ଚିନ୍ତାରେ ଥିଲେ ପରିବାର ଲୋକେ। ହେଲେ ଉଭୟ ବାକ୍ ବାଧିତ ହୋଇଥିବାରୁ ଦେଖା ଚାହାଁ ପରେ ଏବେ ସେମାନଙ୍କ ବିବାହ ହୋଇଛି। ସ୍ୱର କୁଶଳେଶ୍ୱର ଶିବ ମନ୍ଦିରରେ ହିନ୍ଦୁ ରୀତିନୀତିରେ ଦୁହିଁଙ୍କ ବିବାହ ହୋଇଛି। ଆଉ ସସ୍ମିତାଙ୍କ ମଥାରେ ଲାଗିଛି ସ୍ୱାମୀଙ୍କ ସିନ୍ଦୁର।
ବହୁତ ଖୁସି, ଏ ଯେଉଁ ଦୁଇ ପରିବାର ମିଶିକି ଦୁଇ ଜଣ ଦିବ୍ୟାଙ୍ଗକୁ ବାହାର କରିଛନ୍ତି, ସେଟା ବହୁତ ଆନନ୍ଦର କଥା ଯେ ଏଇଟା ମଧ୍ୟ ମୁଁ ଯେତେ ଦିନ ହେଲା ବାହାର କରିନି, ଏଇଟା ପ୍ରଥମ। ଏବଂ ମୁଁ ସେ ଦୁଇ ପରିବାରକୁ ନନା ହିସାବରେ ଅନୁରୋଧ କରୁଛି ଯେ ସେମାନେ ତାଙ୍କୁ ଦିବ୍ୟାଙ୍ଗ ବୋଲିକି ଭାବିବେ ନାହିଁ, ନିଜର ଝିଅ ଏବଂ ନିଜର ପୁଅ ବୋଲି ଭାବିକି ତାକୁ ଏ ସମାଜର ପ୍ରତିଷ୍ଠିତ କରେ।
ତ ବହୁତ ବର୍ଷର ଏମିତି ଦିବ୍ୟାଙ୍ଗ ଅଛନ୍ତି, କିନ୍ତୁ ତାଙ୍କର ବାହାଘର ପାଇଁ ମାନେ ନିଜର ଗୋଟେ ଇଚ୍ଛା ଅଛି, ହଁ ମୁଁ ବି ବାହା ହେବି, ସଂସାର ସମସ୍ତେ ଭଳିଆ ସଂସାର କରିବି। କିନ୍ତୁ ଝିଅ ମିଳିବା ତ ସମସ୍ତେ ସଂସାରରେ ସେଟାକୁ ମାନେ ଆକ୍ସେପ୍ଟ କରୁନାହାନ୍ତି। ତଥାପି ଆମେ ବହୁତ ଚେଷ୍ଟା କରିକି ତାଙ୍କର ଫ୍ୟାମିଲିକୁ ଭଲ ଝିଅ ମିଳିଥିଲେ ଚେଷ୍ଟା କରିଥାନ୍ତେ, କିନ୍ତୁ ଭଲ ଝିଅ ଏଇଥିପାଇଁ କଲୁ ନାହିଁ କି ତାଙ୍କର ଯେଉଁ ଦିବ୍ୟାଙ୍ଗ ସ୍ତ୍ରୀଟେ ମିଳିଲେ ସେ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ ଠିକ୍ ରହିବ, ପରସ୍ପରକୁ ସେ ବୁଝିପାରିବେ। ତାଫଳରେ ସେ ଝିଅଟି ଯେଉଁ ଦିବ୍ୟାଙ୍ଗ ହୁଏତ ତାକୁ ଭଲ ଝିଅ ନ ଭଲ ପୁଅଟେ ନ ମିଳିପାରେ। ତେଣୁ ଏ ଦୁଇ ଜଣଙ୍କ ପାଇଁ ତାଙ୍କ ସଂସାର ଭଲରେ ରହିବାରୁ ସମସ୍ତ ଫ୍ୟାମିଲିକୁ ମୋର ରିକ୍ୱେଷ୍ଟ ଏତିକି, ସମସ୍ତେ ଯେମିତି ତାଙ୍କୁ ଭଲସେ କୋଅପରେଟ୍ କରିବେ, ଦିବ୍ୟାଙ୍ଗ ବୋଲି ଭାବିବେ ନାହିଁ, ତାଙ୍କୁ ଭଲ ଝିଅ ବୋଲି ଭାବି ସମସ୍ତେ ନିଜର ଝିଅ ଭଳିଆ ତାକୁ ଫ୍ୟାମିଲିଟା ତାକୁ ଆକ୍ସେପ୍ଟ କଲେ ବହୁତ ଭଲ।
ବିବାହ ପରେ କ୍ୟାମେରା ଆଗରେ ଠାରରେ ଠାରରେ ସସ୍ମିତା କହିଛନ୍ତି, ମୋ ସ୍ୱାମୀ ସବୁଠୁ ସୁନ୍ଦର। ପତିତ ପାବନ ବି ଶଙ୍ଖା ସିନ୍ଦୁର ପିନ୍ଧାଇ ସସ୍ମିତାଙ୍କୁ ସାରା ଜୀବନ ପାଇଁ ସାଥୀ କରିଛନ୍ତି, ଆଉ ଲାଲଟୁକଟୁକ ସାଧବ ବୋହୂ କରି ଘରକୁ ନେଇଛନ୍ତି। ଦିବ୍ୟାଙ୍ଗ ହୋଇ ବି ଏମାନେ ଜୀବନକୁ କେତେ ଖୁସିରେ ଜିଇଁ ପାରନ୍ତି, ତାହା ଏ ନୂଆ ସମ୍ପର୍କର ବସା ବାନ୍ଧିଥିବା ନବଦମ୍ପତିକୁ ଦେଖିଲେ ବୁଝି ହେଉଛି। ସ୍ୱରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।